ଅର୍ଚ୍ଚନା ନାଗ ଜଣେ ମହିଳା, ଯିଏ କ'ଣ ତାଙ୍କର ବ୍ୟବସାୟ ଥିଲା, କ'ଣ ତାଙ୍କର ବୃତ୍ତି ଥିଲା, ସେ ବିଷୟରେ ଆମେ ଜାଣିନାହୁଁ। କିନ୍ତୁ ହଠାତ୍ ଏତେ ପ୍ରଭାବଶାଳୀ ସିଏ ହେଇଗଲେ ଯେ ବିଜୁ ଜନତା ଦଳର ଡଜନାଏ ମନ୍ତ୍ରୀ, 30ରୁ ଉର୍ଦ୍ଧ୍ୱ ବିଧାୟକ ତାଙ୍କ ଘରକୁ ଯାଉଥିଲେ। ତାଙ୍କ ଘରେ ଆମେ ବ୍ୟକ୍ତିଗତ କ'ଣ କାରବାର ହେଉଥିଲା ତା ଭିତରକୁ ଯାଉନାହୁଁ। ଯେଉଁଟା ଓଡ଼ିଶାବାସୀଙ୍କୁ ସିଧାସଳଖ ପ୍ରଭାବିତ କରୁଛି ସେଇ କଥା କହୁଛୁ ଯେ ସେଇଠି ପଇସା ପତ୍ରର ବଡ଼ ରକମର, ମୋଟା ରକମର, ମୋଟା ଅଙ୍କର ଅର୍ଥର ଆଦାନ ପ୍ରଦାନ ହେଉଥିଲା। ଏବଂ ଇଏ ମହିଳା ଏତେ ପ୍ରଭାବଶାଳୀ ହେଲେ କେମିତି? କୋଉମାନଙ୍କ ବଳରେ ସିଏ ଏତେ ପ୍ରଭାବଶାଳୀ ହେଲେ ଯେ ତାଙ୍କର ଯୋଉ ସତ୍ୟ ବିହାର ଘର, ଯୋଉଟାକୁ ଗଣମାଧ୍ୟମରେ ବାରମ୍ବାର ଆମେ ଦେଖିବାକୁ ମଧ୍ୟ ପାଉଛେ, ସେଇ ଘରେ ଟେଣ୍ଡର ଫିକ୍ସିଂ ହଉଥିଲା, ସେ ଘରେ ବିରାଟ ବଡ଼ ଆମାଉଣ୍ଟର ମନି ଟ୍ରାଞ୍ଜାକ୍ସନ ହଉଥିଲା, ଲକ୍ଷାଧିକ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହଉଥିଲା। ଏବଂ ସେ ମହିଳାଙ୍କ ପାଖକୁ cricket match, Bharat South Africa cricket ମ୍ୟାଚ୍ର 200 ticket ବି ପହଞ୍ଚି ପାରୁଥିଲା। ସେ ଏତେ ପ୍ରଭାବଶାଳୀ। ମୁଁ ଭାବୁଛି ଯେ ଓଡ଼ିଶାର କ୍ରିକେଟ ପ୍ରେମୀ ନିଶ୍ଚିତ ଏ କଥାକୁ ବୁଝିପାରିବେ ଯେ ଖଣ୍ଡେ ଟିକେଟ ପାଇଁ ଆମକୁ କେତେ ଦୌଡ଼ିବାକୁ ପଡ଼େ, କେତେ ଲୋକଙ୍କୁ ଖୋସାମତ କରିବାକୁ ପଡ଼େ। ବହୁତ ମୁସ୍କିଲ ସେ ଗୋଟେ ଟିକେଟ, ଗୋଟେ ପାସ୍ କାହାକୁ ମିଳେ ତ ମିଳେ, କିନ୍ତୁ 200 ପାସ୍ ତାଙ୍କୁ ଦିଆଗଲା ଏବଂ ତାଙ୍କୁ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ଏସ୍କର୍ଟ କରିକି ବାରବାଟୀ ଷ୍ଟାଡିୟମକୁ ନେଇକି ଗଲେ। ଇଏ ପ୍ରଭାବଶାଳୀ ମହିଳା କୋଉ କାରଣରୁ ଏତେ ପ୍ରଭାବଶାଳୀ ହେଲେ ଯେ ତାଙ୍କ ଘରେ ଟେଣ୍ଡର ଫିକ୍ସିଂ ବି କରାଗଲା, ତାଙ୍କ ଘରେ ମନି ଟ୍ରାଞ୍ଜାକ୍ସନ ବି ହଉଥିଲା? ଏ ଲକ୍ଷାଧିକ କୋଟି ଟଙ୍କା କୋଉଠୁ ଆସୁଥିଲା? ଇଏ ପଇସା କାହାର? କେମିତି ଯୋଉ ଲୋକମାନେ ଦଉଥିଲେ ତାଙ୍କ ପାଖରେ ଏତେ ପଇସା କେମିତି ଆସିଲା? ଇଏ ସବୁ ସରକାର ଜାଣିଥିବେ ମୁଁ ଭାବୁଛି, କିନ୍ତୁ ଓଡ଼ିଶାବାସୀ ଜାଣିବାର ଅଧିକାର ରଖୁଛନ୍ତି, କାରଣ ଓଡ଼ିଶାବାସୀଙ୍କର ଟିକସଦାତାଙ୍କର ପଇସା ଏଇଟା, ଟ୍ୟାକ୍ସ ପେୟରଙ୍କର ପଇସା। ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ପ୍ରତିନିଧିମାନଙ୍କର ଉତ୍ତରଦାୟିତ୍ୱ ଜନତାଙ୍କ ପ୍ରତି, ସାଧାରଣ ଲୋକଙ୍କ ପ୍ରତି, ରାଜ୍ୟର ବିକାଶ କୋଉଭଳି ହେବ ତା ପ୍ରତି। ଆପଣ ସତ୍ୟ ବିହାର ଘରେ ଯାଇକିରି ବସିକି କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କରିଦେବେ, ଲକ୍ଷାଧିକ ଟଙ୍କା ଜଣଙ୍କୁ ଦେଇଦେବେ, କୋଉ କାରଣରୁ ଦେଲେ, କାହିଁକି ଦେଲେ, ପଇସା କୋଉଠୁ ଆସିଲା, ୟାକୁ ପଚାରିବାର ଅଧିକାର ଓଡ଼ିଶାବାସୀ।